ଦେଖନ୍ତୁ, ଆଲୋଚନା କରବାରେ କାହାକୁ ମନା ନୁହେଁ, କିନ୍ତୁ ବିନା ପ୍ରୁଫ୍ରେ କିଛି ଜିନିଷଟା କହିବା ଏଇଟା ଉଚିତ ନୁହେଁ। କାଦୁଅ ଫିଙ୍ଗବା ଏକ ଦୁସରା ଉପରେ ଏଇଟା ଭଲ ନୁହେଁ। ପ୍ରୁଫ୍ ସଙ୍ଗରେ ଆଣ, ତାକୁ ଆମେ ଇନକ୍ୱାରି କରିବୁ। ତ ସେନେ ଅନେକ ବିଭାଗ ଅଛେ, ଏନେ କହିବା କି ଆଲୋଚନା ଦରକାର କାଣା ଅଛି? ଆପଣ ଭିଜିଲାନ୍ସ ବିଭାଗକୁ ଲେଖିକି ଦିଅ, ଜିଲ୍ଲାପାଳକୁ ଲେଖିକି ଦିଅ କି ଭାଇ ଏନ୍ତା ହଉଛି, ଇଏ ପ୍ରୁଫ୍ ଅଛେ। ତାପରେ ଯଦି କାର୍ଯ୍ୟାନୁଷ୍ଠାନ ନେଇ ହେବା ତ ଆମେ ତାକୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ବି ଜିଲ୍ଲାପାଳକୁ ସମସ୍ତଙ୍କୁ କହିବୁ ସମଝ।
ଏଇ ଲଢ଼େଇକେ ଜୋରଦାର କର୍ମୁ, କସ୍ମିନ କାଲେ ବି ନେଇ ଛାଡ଼ୁ। ଆମେ ପୂର୍ଣ୍ଣ ସମର୍ଥନ ଆଜିର ବୈଠକକୁ ନେଇଦି। ଆମେ ସରପଞ୍ଚ ଭାଇମାନେ ଆମର କେନ୍ସି ପ୍ରକାର ଭାଇ ଭଉଣୀମାନେ ଆମର ସମର୍ଥନ ଯେହେତୁ ନେଇ ଏଇଟା ହେଲା, ଆମର କେନ୍ସି ପ୍ରକାର ସମାଧାନ ନେଇ ବାହାର କଲେ ଆମେ ସରପଞ୍ଚ ଭାଇମାନେ ଭାଇ ଭଉଣୀମାନେ ଆମେ ବହିଷ୍କାର କରିକି ଅନ୍ତିମ ଚରଣରେ ପଳେଇ ଆଇଲୁ।
ସରପଞ୍ଚ ସମିତି ମାନେ ଯାହା କଥା ଉଠାଇଲେ ତାକୁ ଆଲୋଚନା କରାଗଲା। ମୁଖ୍ୟ କରିକରି ହେଲ୍ଥ ଚିକିତ୍ସା ବିଷୟ ନେଇକରି, ପିଇବା ପାଣି, ଶିକ୍ଷା ବିଭାଗ, ଏଗ୍ରିକଲଚର ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଅନେକ ପ୍ରଶ୍ନ ପଚାରିଲେ, ସମସ୍ତ ତାକୁ ଉତ୍ତର ଦେଲେ। ଆଉ ଯାହା ସୁବିଧା ଅସୁବିଧା ବାକି ରହିଛନ୍ ସେମାନେ ଅଫିସର ମାନେ ନୋଟ୍ କରିଛନ୍, ତାକୁ ଯାହା ସରପଞ୍ଚ ସମିତି ମାନେ ଉଠାଇଛନ୍ କଥାଟାକୁ ତାକୁ ସମାଧାନ କରିକରି ସେମାନଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏବଂ ୱାର୍କସ କମିଟି ନେଇକରି ଯାହା କଥାଟା ଉପସ୍ଥାପନା କରିଥିଲେ, ତ ୱାର୍କସ କମିଟିର କାମ ଅଛେ ଯେତେ ବି ଯୋଜନାର ସ୍କିମ୍ ଆସୁଛେ, ଫଣ୍ଡ ଆସୁଛେ, ତାକୁ ଯାଇକରି କ୍ୱାଲିଟି ବିଷୟ ନେଇକରି ସେମାନେ ଚେକ୍ କରିବେ, ପ୍ରପର୍ ଜାଗାରେ ହେଉଛେ କି ନି ହେଉଛେ, ପ୍ରପର୍ କ୍ୱାଲିଟି ହେଉଛେ କି ନି, ସେ ଚେକ୍ କରବାର କଥା। ସେମାନେ ପଚାରିଲେ କି ନି ଆମେ ୱାର୍କସ କମିଟି ପ୍ରସ୍ତାବ ଦେଇପାରିବୁ କି ନି, ତ ୱାର୍କସ କମିଟି ହିସାବରୁ ପ୍ରସ୍ତାବ ଦେଇପାରିବେନି, କିନ୍ତୁ ମେମ୍ବର ପଞ୍ଚାୟତ ସମିତିର ହିସାବରୁ ସେମାନେ ତାଙ୍କର ଯାହା ବି ପଞ୍ଚାୟତର ବିଭାଗ, ଯେନ୍ ବିଭାଗର ବି ସୁବିଧା, ଯେନ୍ତା ଶିକ୍ଷା ବିଭାଗର ଥିବା କି ଅଙ୍ଗନବାଡ଼ି ରିପେୟାରିଂ ଥିବା କି ପିଇବା ପାଣିର ଅସୁବିଧା ଥିବା, ସେଇଟା ଚେୟାରମ୍ୟାନକୁ, ବିଡ଼ିଓକୁ କି ଏମ୍ଏଲ୍ଏକୁ ଲେଖା ଦେବେ। ଆମେ କନସର୍ନ ବିଭାଗକୁ ତାକୁ ଆଲୋଚନା କରିକରି ଫଣ୍ଡିଂ କରେଇକରି ତାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କର୍ମା।
ଅଧାରୁ ସରପଞ୍ଚ ଉଠିଗଲେ, କାଣା କହିବେ ଆଜ୍ଞା? ସଭାରୁ ଅଧାରୁ ସରପଞ୍ଚ ଉଠିକି ପଳେଇଲେ ଭାଇ, କ'ଣ?
ଦେଖନ୍ତୁ, ସେମାନଙ୍କର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି, ସେମାନଙ୍କର ଗୋଟେ କତ ମାଇଣ୍ଡରେ ପଶିଛି କି ୱାର୍କସ କମିଟି ଯେତେ ଫଣ୍ଡ ଆସୁଛେ ଆମର ବ୍ଲକରେ ତାର ପ୍ରସ୍ତାବ ଆମେ ଦେବୁ। ଏନ୍ତା ୱାର୍କସ କମିଟିର ଏଇଟା ଅଧିକାରର ବାହାରର କ୍ଷେତ୍ର ଅଛି। ଯେନ୍ତା MLA fund, MLA fund ତ ଏମ୍ଏଲ୍ଏ ରେକମେଣ୍ଡ କରିକି ଏମ୍ଏଲ୍ଏ ପ୍ରସ୍ତାବ ଦେବା। ବିଜୁ କେବିକେ ସେଇଟା ପଞ୍ଚାୟତ ସମିତିରେ ଆଲୋଚନା ହେଇକରି ଷ୍ଟେଟ୍ ସେୟାରର ପଞ୍ଚାୟତ ସମିତିରେ ଯିବା, ଡିଷ୍ଟ୍ରିକ୍ଟ ସେୟାରର ଜିଲ୍ଲା ପରିଷଦ ମାନେ ମେମ୍ବର ଅଛନ୍ତି ସେମାନେ ଦେବେ। ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯାହା ଫଣ୍ଡ ଆସିଥିଲା ସମସ୍ତ PRI ମେମ୍ବରକୁ ପଚାରିକରି ଆକ୍ସନ୍ ପ୍ଲାନ୍ ତିଆରି କରିବା ପାଇଁ କୁହାଯାଇଥିଲା। ଆମେ ସମସ୍ତ ସରପଞ୍ଚ ସମିତି ୱାର୍ଡ଼ ମେମ୍ବରକୁ ଡାକିକରି ଆମେ ଆକ୍ସନ୍ ପ୍ଲାନ୍ ତିଆରି କଲୁ ଆଉ ସମସ୍ତଙ୍କୁ ସେଇ ହିସାବରୁ କାମ ବଣ୍ଟନ ବି କରାଗଲା। ତ ଯେନ୍ ଯାହାକୁ ପଚାରବାର ଅଛି ଆମେ ପଚାରୁଛୁ, ଗାଇଡ଼ଲାଇନ୍ ବିରୁଦ୍ଧରେ ତ ଆମେ ପଚାରି ପାରିବୁନି ନା। ତ ସେମାନଙ୍କର ଦାବି ରହିଲା କି ୱାର୍କସ କମିଟି ଯିଏ ହେଇଛି ସେ ସବୁ ପ୍ରସ୍ତାବ ଦେବା, ତ ସେଇଟା ସମ୍ଭବ ନୁହେଁ। ଯେନ୍ ଯାହାର ଫଣ୍ଡ ଅଛେ ସେମାନେ ତାଙ୍କର ପ୍ରସ୍ତାବ ଦେବେ। ସେମାନେ और ହେନ୍ତା ପ୍ରସ୍ତାବ ଦେବା ପାଇଁ ମନା ନୁହେଁ। ଯେନ୍ ପଞ୍ଚାୟତରେ କେନ୍ ଅଙ୍ଗନବାଡ଼ି ରିପେୟାରିଂ ଅଛେ କି ପିଇବା ପାଣିର ଅସୁବିଧା ଅଛେ କି ସ୍କୁଲ ରିପେୟାରିଂ ଅଛେ, ସେ ଲେଖା ଚେୟାରମ୍ୟାନକୁ ଦେବେ, ବିଡ଼ିଓକୁ ଦେବେ, କେନ୍ ଫଣ୍ଡରେ ସେ ଅନ୍ତର୍ଭୁକ୍ତ କରିବେ ସେ ଚେୟାରମ୍ୟାନ୍ ଦେଖିବେ।
ସାର୍, ଆଉ ଗୋଟେ ଅଭିଯୋଗ ହେଉଛି କୁର୍ଣ୍ଣା ବ୍ଲକରେ କୌଣସି ଅଧିକାରୀ ରହୁନାହାନ୍ତି, ମାନେ ତହସିଲଦାର ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, ତାଙ୍କ ୱାର୍କ ଟାଇମ୍ରେ ରହୁନାହାନ୍ତି। ଏ ଅଭିଯୋଗ ବି ବହୁତ ବହୁତ ଲୋକ ଫେରି ଯାଉଛନ୍ତି। କାଣା?
ସେଇଟା ଆଜି ପର୍ଯ୍ୟନ୍ତ ମୋର ପାଖେ ତ କମ୍ପ୍ଲେନ୍ ଆସିନାହିଁ। ଯଦି ଏନ୍ତା ଥିବା ତ ମୁଁ ଜିଲ୍ଲାପାଳ ସାଙ୍ଗରେ ଆଲୋଚନା କରିବି, ବିଡ଼ିଓ ତହସିଲଦାର ସାଙ୍ଗରେ କଥା ହେବି ସବୁ।
ନାଇଁ, ସତ କଥା ଆଜ୍ଞା, ଭଲରେ ପ୍ରପର ଡିସ୍କସନ୍ କରିକେ ପଡ଼ବା ଆଜ୍ଞା। और ଏକ୍ସରେ ମେସିନ୍ର କଥା ମୁଇଁ ଲିଖିକେ ନେବି और ସେଟା CDMO ସଙ୍ଗେ କଥା ହେବି।
ଆଜ୍ଞା, ଭରପୁର କିଣା ବିକାର କଥା ବିଡ଼ିଓ ମହୋଦୟଙ୍କର ସାମ୍ନାରେ ଠିକାଦାର ମାନେ କହୁଛନ୍ ଯେ ମୁଇଁ ପଇସା ଦେଇକରି ଆଣିଛେ। ଆମେ ଜନପ୍ରତିନିଧିର କାମ କାଁଟେ ଆମେ ତ ବୁଝି ନାଇଁ ପାରବାର୍। ୱାର୍କସ କମିଟିରେ ଯେନ୍ମାନଙ୍କୁ ନଉଛନ୍ ସେ ତାର ପ୍ରତି ବ୍ୟବସ୍ଥା କାଁଟା ଆମେ ଜାଣି ନାଇଁ ପାରବାର୍। ଶିଶୁ କଲ୍ୟାଣ ବିଭାଗ ଉପରେ କାଁଟା କରୁଛନ୍ ସେଟା ବି ଜାଣି ନାଇଁ ପାରବାର୍। ଉତ୍ତର ଯଦି ରଖମୁ ବେଲେ ଆକ୍ରୋଶର ଶିକାର ହେଉଛୁ। କେନ୍ସି ସରପଞ୍ଚ ଉପରେ ସେମାନଙ୍କର ବେମାତୃକ ମନୋଭାବ ଅଛେ, ଗୁଟେକେ ମାର ପିଲା ଗୁଟେକେ ମାଉସୀର ପିଲା ବରାବର ଦେଖୁଛନ୍। ଏ ପ୍ରକାର ବିଧି ବ୍ୟବସ୍ଥାରେ ତ ଆମେ ବୁଝି ନାଇଁ ପାରବାର୍ ପ୍ରଶାସନ କେନ୍ତା କରି ଚାଲିଛେ, ପଇସା କିଏ ନଉଛେ ଆମେ ଜାଣି ନାଇଁ ପାରବାର୍। ପଇସା ବୋଧେ ଉପରେ ଗଛକେ ଧୁନଲେ ଆସି, ଯେନ୍ ଧୁନସି ସେ ପାଏସି, ଆମେ ଧୁନି ନାଇଁ ଜାଣବାର୍ ଚାଲିଛନ୍ ତକ୍। କାଲି ବି ଆମେ ସେ କଥାକୁ କହିଥିଲୁ ଯେ ଆମେ ପଇସା ଦଉଛୁ, ଆମକୁ ସେ ବ୍ୟବସ୍ଥା ଭିତରେ ସାମିଲ କର। ସେମାନେ ବୋଇଲେ ଆମେ କାଠୁ କିଣିବାର ନେଇ ଆମେ ନେଇ। ମୁଇଁ ବିଡ଼ିଓ ମହୋଦୟଙ୍କୁ ଆଜି ସମିତି ମିଟିଂ ଉପରେ ଆରୋପ ପ୍ରତ୍ୟାରୋପ ଭିତରେ ଆଣିଲି। ବିଡ଼ିଓ ମହୋଦୟଙ୍କର ସାମ୍ନାରେ ଜଣେ ବ୍ୟକ୍ତି ଆମେ ଖର୍ଚ୍ଚା କରିକି ଆଣୁଛୁ ବେଲେ ଆଜି ସମସ୍ତ ପ୍ରଶାସନିକ କଳକୁ ପଚାରିଲା ପରେ କେନ୍ସି ପ୍ରଶାସନିକ କଳରୁ ମୁହଁରୁ ଉତ୍ତର ନେଇ ବାହାରବାର ଯେ ସେମାନେ ନେଇ କହିବାର ଯେ ଆମେ କେନ୍ ଘିନା ବିକା ସିଷ୍ଟମରେ ନେଇ ନା ବୋଲୁଛନ୍। ତ ସେ ମହାପୁରୁଷ, ଯେନ୍ ମହାପୁରୁଷ ପଇସା ଦେଇକରି କିଣିକରି ଆଣିଲେ ବୋଲେ ସେ ବ୍ୟକ୍ତି ବିଶେଷ ଉପରେ କେନ୍ତା କରି ଠିକାର ଧନ୍ଦାର ଉପରେ ସାମିଲ ହଉଛନ୍। ଇଥିରେ ଠିକାଦାର ଚୟନ ପ୍ରଶାସନ କରୁଛେ କି ରାଜନେତା କରୁଛନ୍, ଆମେ ତ ସରପଞ୍ଚ ମାନେ ଜାଣି ନାଇଁ ପାରବାର୍। ଆମେ ସରପଞ୍ଚ ମାନେ ଜାଣି ନାଇଁ ପାରବାର୍, ଇଥିଲାଗି ଆମେ ଗୋଟେ ଅଙ୍ଗ କି ନେଇ ସେ ବୋଲିକରି ଆମେ ଇଛନ୍ ତକ୍ ବି ନାଇଁ ଜାଣି ପାରବାର୍। ସେତାର ଲାଗି ପ୍ରଶାସନ ଉତ୍ତର ଦେବାର କଥା। ସବୁଦିନ ଜିଲ୍ଲା ପ୍ରଶାସନ ଆଗରେ ଆମର ବିଭିନ୍ନ ସମସ୍ୟା ଉପରେ ଆମେ ତାଙ୍କର ଉପରେ ଚର୍ଚ୍ଚା ଆଲୋଚନା କରୁଛୁ, କେନ୍ସି ପ୍ରକାର କର୍ଣ୍ଣପାତ ନେଇ କରବାର୍। ଇ ପ୍ରକାର ବିଧି ବ୍ୟବସ୍ଥାରେ ଆମେ ରହିବାର କଥା କି ନାଇଁ ରହିବାର କଥା? ଆମେ ରିଜାଇନ୍ ବି କରିଦେଉଛୁ ବୋଲଛୁ, ନାଇଁ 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 କର ବୋଲସନ୍। ବେଲେ ଆମେ ଥାଇ କରି କାଁ ଦର୍ପଣ ଦେଖବାର ଲାଗି ଅଛୁ କାଁ ଆଜ୍ଞା? ଆମେ ତ ଜାଣି ନାଇଁ ପାରବାର୍। ସାଂସଦ ତ ପ୍ରଥମ ଥର ଆଇଛନ୍ ଆଜି ପଞ୍ଚାୟତ ସମିତିର ବୈଠକ ଉପରେ, ସେ ପୁଙ୍ଖାନୁପୁଙ୍ଖ ଜାଣିପାରିଲେ ଏଇ ପ୍ରକାର ବିଧି ବ୍ୟବସ୍ଥାରେ କାଣା ହଉଛେ କାଁ ନାଇଁ। ସବେ ଟିକେ ଶାନ୍ତ ହୁଅ ବୋଲିକରି ଗୋଟେ ଆପସି ବୁଝାମଣାର ଗୋଟେ ବ୍ୟବସ୍ଥା କରିଛନ୍। ଶାନ୍ତିରେ ମିଳିମିଶିକରି କର୍ମୁ ବୋଲିକରି ଆମେ ତ ତାଙ୍କୁ ଆରୋପ ପ୍ରତ୍ୟାରୋପ ଭିତରକୁ ଟାଣି ନେଇପାରୁ। ଆଜି ଦେଖିଲେ ବିଧି ବ୍ୟବସ୍ଥାର କଥା, ସରକାରୀ କଳ କେନ୍ ପ୍ରକାର ବିଧି ବ୍ୟବସ୍ଥାରେ ଆମକୁ ସହଯୋଗ କରୁଛେ, କେନ୍ ପ୍ରକାର ନାଇଁ କରବାର୍। ମିଡ଼ିଆ ଭାଇମାନେ ବି ଥିଲେ ଜାଣିଛନ୍, ଜନପ୍ରତିନିଧି ମାନେ ବି ଜାଣିଛନ୍। ସରକାରୀ କଳ ଆଉ ତାଙ୍କର ସାଙ୍ଗରେ ମିଳି ଯେନ୍ମାନେ ରହୁଛନ୍ ସେମାନଙ୍କୁ ଆମକୁ ସମିତି ଭାଇମାନଙ୍କୁ ଆଉ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି କରି ନେଇ ଦେବାର୍ ଲାଗି ତାଙ୍କର ସବୁବେଳେ ପ୍ରି ପ୍ଲାନ୍ ଚାଲିଛେ। ଆଜି ସମିତି ଭାଇମାନେ ଚୁପ୍ ପଡ଼ିଲେ, ତାଙ୍କର ହକ୍ ଆର୍ ଅଧିକାରର କଥା ଉଠିଲା, ଆମର ହକ୍ ଆର୍ ଅଧିକାର ଉଠିଲା। ଆମେ ଯେହେତୁ ଇ ସଦନ ଉପରେ 66 ଜଣ ମେମ୍ବର ଅଛୁ, ଆମେ 66 ଜଣର କଥା ରଖିଲୁ। ଆଜି କାହାରି ପ୍ରଶ୍ନର ଉତ୍ତର କିଏ କାଁ ଯେ ନାଇଁ ଦେଇପାରିଲେ ପ୍ରଶାସନିକ କଳ। ଆମେ ସେତାର ପ୍ରତି ମିଡ଼ିଆ ଭାଇମାନଙ୍କର ଉପରେ ବି ଜାଣବାକେ ଚାହୁଁଛୁ ଯେ ତାଙ୍କୁ ପ୍ରଶ୍ନ କରାଯାଉ, ତାର ଉତ୍ତର ଆପଣ କେନ୍ତା ନାଇଁ ଦେଇପାରିଲେ?
ଆଜିର ସମିତି ବୈଠକ ଭଲରେ ହେଲା। ଯେତ୍କି ଲୋକମାନେ ଥିଲେ ଆମେ ସବୁ ଡିସ୍କସନ୍ ଆଲୋଚନା ମାନେ କରିଛୁ। ମୁଇଁ କେତେ ଜିନିଷ ଲିଖିକେ ନଉଛି और ମୁଇଁ ଚେଷ୍ଟା କରବି କି ଯେତ୍କି ପ୍ରୋବ୍ଲେମ୍ ମାନେ ଅଛି ସେ ହିସାବରେ ସଲ୍ୟୁସନ୍ ଆନମୁ। ଯେନ୍ତା ସରପଞ୍ଚ ମାନେ ଚାହୁଁଛନ୍ କି ସମିତି ସଭ୍ୟ ମାନେ ଚାହୁଁଛନ୍ ଅମନ ହିସାବରେ ଗାଁ ମନରେ କାମ ହଉ, ସେଟା ବିଲକୁଲ ସତ କଥା ଅଛି। କାହିଁକି ସେମାନେ ବି ଚାହୁଁଛନ୍ କି ଆମମାନେ ଜାଣୁଛୁ ଲୋକମାନକେ କାନା ପ୍ରୋବ୍ଲେମ୍ ଅଛି, ଆମମାନେ ବତାଇମୁ ତ ଅମନ ହିସାବରେ କାମ ହଉ। ସେଟାକେ ବି ବିଡ଼ିଓ ଆଜ୍ଞା ବି କହିଛି, ଏବେ ଧ୍ୟାନ ରଖିକେ କାମ କରବାର କଥା। ଯେନ୍ ଗାଁରେ ଯେନ୍ଟା ଅସୁବିଧା ଅଛି ସେଟାକେ ଆଗରୁ ସରେଇକି ତାପରେ और କିଛି କାମ କରବାର କଥା। କାନା କରମୁ ଆଜ୍ଞା, ନେକ୍ସଟ ଟାଇମ୍ କେ ନି ଛାଡ଼େନ, ନେକ୍ସଟ ଟାଇମ୍ ସବୁ ବସିକେ କଥା। ସେ ୱାର୍କ କମିଟି ବାଲା ମାନେ ନେଇ ଆସବାର ଆଜ୍ଞା। ଆଜି କାହା ହେଇଛି ସେମାନକେ ଜରୁର ଡାକା ହଉ। ନେକ୍ସଟ ମିଟିଂ ମାନେ ସେମାନେ ନେଇ ଆଇଲେ କାନା ଲାଭ ଦଉଛି? କାହିଁକି ମାନେ ଜାଣି ନି ପାରବାର କେନ୍ କାମ କେନ୍ ହିସାବରେ ଚାଲିଛି, କେତେ ହେଲା କେତେ ନାଇଁ ହେଲା। ସେଟା ମୋତେ ବି ଜାନବାର ଅଛି, ଏମଏଲଏ ଆଜ୍ଞା କେ ବି ଜାନବାର ଅଛି। ଖାଲି ସରପଞ୍ଚ ମାନକେ ଆଉ ସମିତି ମାନକେ ନେଇ ନା, ଆମମାନେ ସବୁ କେ ଜାନବାର ଅଛି, କାହିଁକି ହେଟା ଲାଗି ଆମେ ଠିଆ ହେଇଛୁ, କାମ କରୁଛୁ, ସେଟା ଜରୁରୀ ଅଛି।
ପାନୀୟ ଜଳର ସମସ୍ୟା ବିଶେଷ।
ବିଲକୁଲ ବିଲକୁଲ ଆଜ୍ଞା। ସବୁଠୁ ବଡ଼ ପ୍ରୋବ୍ଲେମ୍ ତ ଅଛି ଫ୍ଲୋରାଇଡ୍ ଯେ ପାଣିରେ ଅଛି। ମୁଇଁ ସେଣ୍ଟରରେ ବି ଇ ବାବଦରେ ଜରୁର କଥା ହେବି और କ୍ୱେଶ୍ଚନ୍ସ ଉଠାଇବି, କାହିଁକି ମୁଇଁ ଚାହୁଁଛି କି ପାନୀୟ ସୁବିଧା ସବୁଠୁ, I mean, ସବୁଠୁ ବେସିକ୍ ଜିନିଷ ଅଛି। ସେମାନେ କହୁଛନ୍ ପାନି ଗନ୍ଦା ପାନି ବାହାରୁଛି, ପିଇବା ଲାଗି ପାନି ନେଇ ନା। ଏଟାକେ କେନ୍ତା ବି କରିକେ ସଲ୍ୟୁସନ୍ ତ ଖୋଜିକେ ପଡ଼ବା ଆଜ୍ଞା।
ଆଉ ଗୋଟେ ଅଭିଯୋଗ ହେଉଛି ମ୍ୟାଡ଼ାମ, ଏଠି ଅଧିକାରୀମାନେ ରହୁନାହାନ୍ତି, ଅଫିସର ରୁହନ୍ତୁ, କେହି ରହୁନାହାନ୍ତି, କୋଉ ୱାର୍କର ରହୁନାହାନ୍ତି, ୟା ବିଷୟରେ କାଣା କହିବେ?
ବିଲକୁଲ। ଆଜ୍ଞା, ଏବେ ତ ମୋର ଫର୍ଷ୍ଟ ମିଟିଂ ଥିଲା, ଆପଣ ନିଜେ ଜାଣୁଛନ୍ ମୋର ଫର୍ଷ୍ଟ ମିଟିଂ ଅଛି और ମୁଇଁ ଚେଷ୍ଟା କରବି କି ନେକ୍ସଟ ମିଟିଂରେ ସବୁ ଅଫିସର୍ସ ମାନେ ଏଠି ଥିବେ, ନାଇଁ ତ ମିଟିଂ ନାଇଁ ହେବା। ମିଟିଂ ତେବେ ହେବା ଯେବେ ସବୁ ଅଫିସର୍ସ ମାନେ ଥିବେ, ପଞ୍ଚାୟତ ସମିତି ସବୁ ଥିବେ, ସରପଞ୍ଚ ମାନେ ସବୁ ଥିବେ। କାହିଁକି ସେମାନେ କାହାକେ ପଚାରବେ କ୍ୱେଶ୍ଚନ୍? ଅଫିସର ନେଇ ଥିଲେ କାହାଠୁ ଯୋଗାଯୋଗ ରଖିବେ, କାହାଠୁ କ୍ୱେଶ୍ଚନ୍ ପଚରା ହେବା, କାହାଠୁ କାମ ସଲ୍ଭ କରାହେବା? ଜରୁରୀ ଅଛି। ଆଜି ତ କେହି ନେଇ ସେ ପଏଣ୍ଟ କେ ଖେଟଲୁ ନି ଆଜ୍ଞା। ବିଲକୁଲ ଆଜ୍ଞା, ଏଟା ବି ମୁଇଁ ପଚାରବି और ଜାନବି କି କେନ୍ତା କରାଇଛି। ଆଜି ଏକା କଥା ହେବି। ନାଇଁ, ଆଜି କଥା ହେମୁ ଆଜ୍ଞା, ସେଟା ଲିଖିକି ଦିଅ ମୋକେ ତ। ଆଜି ହେଟା ଲାଗି ତ ଆଜ୍ଞା ହେଟା କହୁଛି, ଆପଣ ମାନେ ଉଠିକେ ବାହାରି ଗଲେ ଏଟା ମାନେ ଲାଗି ଆପଣ ମାନକେ ବସବାର ଦରକାର। କାହିଁକି ସେ ଦିନ ନାଇଁ ଆଜ୍ଞା, କାହିଁକି ସେ ଦିନ ଆଲୋଚନା ଯେ ହେଲା, ଯେନ୍ତା ମାନେ କର୍ଲାମୁଣ୍ଡାରେ କଲୁ କି କୋକସରାରେ କଲୁ, ଗୋଟେ ଗୋଟେ ଜିନିଷ ଲୋକମାନେ କହିଲେ, ମ୍ୟାଡ଼ାମ୍ ଏକ୍ସରେ ମେସିନ୍ ନାଇଁ ନା, ଟେକ୍ନିସିଆନ୍ ନାଇଁ ନା। ଆଜି ଇ ପ୍ରୋବ୍ଲେମ୍ ମାନେ କହିବାର ଥିଲା, ତାପରେ ତ ଏମପି।
ନୂଆପଡ଼ା ଜିଲ୍ଲାକୁ ବହୁବାର ଗସ୍ତ କରିସାରିଲେଣି। ଏ ଭିତରେ କୋମନା ପଞ୍ଚାୟତ ସମିତି ମିଟିଂ ଥିଲା, ସେଥିରେ ଯୋଗଦାନ କଲେ ଏବଂ ପାର୍ଟି ତରଫରୁ, ଲୋକଙ୍କ ତରଫରୁ ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ ହେଇଥିଲା। ସେ ସମ୍ବର୍ଦ୍ଧନା ସଭାରେ ମାନନୀୟ ସାଂସଦ, କଳାହାଣ୍ଡି ସାଂସଦ ଆଜି ଯୋଗଦାନ କରିଥିଲେ। ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କଲୁ ଏବଂ ତାକୁ ଧନ୍ୟବାଦ ଅର୍ପଣ କଲୁ।
ମାଳବିକା ଦେବୀ ଆମର ସ୍ୱର୍ଗତ ବିକ୍ରମ ବାବୁ ସାଂସଦ, ମାନ୍ୟବର ସାଂସଦ ଥିଲେ, ତାଙ୍କର ପୁତ୍ରବଧୂ। ଆଉ ଭାରତୀୟ ଜନତା ପାର୍ଟି ସୌଭାଗ୍ୟ ସେ ପରିବାରର ଜଣେ ଆଜି ଯେତେବେଳେ ଫେର ସାଂସଦ ନିର୍ବାଚିତ ହେଲେ, ପହିଲା କି ତାଙ୍କର ନୂଆପଡ଼ା ଗସ୍ତ ହେଲା, କୋମନା ବ୍ଲକର ସମିତି ମିଟିଂ ଆଟେଣ୍ଡ କଲେ। ସେ ଉଦ୍ଦେଶ୍ୟରେ ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ହେଇକରି ସ୍ୱାଗତ କଲୁ ଆମେମାନେ, ସମ୍ବର୍ଦ୍ଧନା ସଭାଟେ ହେଲା।
ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ସେ ଜବାବ ଦେଇଛନ୍ ଯେ ନୂଆପଡ଼ା ଜିଲ୍ଲା ପାଇଁ, ନୂଆପଡ଼ା ଅଞ୍ଚଳ ପାଇଁ, କୋମନା ଅଞ୍ଚଳ ପାଇଁ ଲୋକଙ୍କର ସୁଖ ଦୁଃଖରେ ମୁଁ ସାମିଲ ରହିବି ଆଉ ମୋର ପୁରା ସର୍ବାଧିକ ସମୟ ପାଣ୍ଠି ସହଯୋଗ ମୁଇଁ ଅଞ୍ଚଳ ଲାଗି ଦେବି ବୋଲି କହିଛନ୍। ଯେତେବେଳେ ମୁଇଁ ଦିଲ୍ଲୀ ଯିବି, ରାୟପୁର ବାଟରେ ଯିବି ଆଉ ଏଇ ଗାଁ ବାଟେ ଏଇ ରାସ୍ତାରେ ଏକା ଯିବି, ସବୁବେଳେ ମୁଁ ସମୟ ଦେବି ବୋଲି ଆମକୁ ଜବାବ ଦେଇଛନ୍। ସେଟା ଆମକୁ ବହୁତ ଖୁସି ଲାଗିଲା। ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ବି ଅଛି, ଦିଲ୍ଲୀରେ ବି ଅଛି। ଆଉ ଯେହେତୁ ଆମର ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ଲାଗି ଖଡ଼ିଆଲ ବି ଆମେ ହାରିଗଲୁ, ନୂଆପଡ଼ା ବି ହାରିଗଲୁ, ବର୍ତ୍ତମାନ ଆମର ଏ ଲୋକ ପ୍ରତିନିଧିଟା ସେ ସରକାର ଦୁହି ସରକାର ସାଙ୍ଗରେ ଗୋଟେ ସେତୁ ଭଳି ଆମକୁ ସହଯୋଗ କରୁ, ଏ ପ୍ରକାର ଜବାବ ଦେଇଛନ୍ ଆମକୁ। ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜୋରଦାର ଜ୍ଞାପନ କଲୁ।